ଏଇଟା କେଉଁଠି ନା କେଉଁଠି ଗୋଟେ ଇଣ୍ଡଷ୍ଟ୍ରି ପାଇଁ ହେଉ କିମ୍ବା ଯେତେକ ନିର୍ଦ୍ଦେଶକ ହେଉ, କଳାକାର ହେଉ, ସମସ୍ତେ କେଉଁଠି ନା କେଉଁଠି ପେଟ ପାଟଣାର କଥା ମଧ୍ୟ ଲାଗିକି ରହିଛି। ତେଣୁ ସେନ୍ସର୍ ବୋର୍ଡ଼ ନିଶ୍ଚିତ ଭାବରେ ପାତର ଅନ୍ତର ନକରି ଠିକ୍ ଭାବରେ ବିଚାର କଲେ, ଯଦି ବାହାର ସିନେମାକୁ ସବୁ ପ୍ରକାର ସୁବିଧାର ସହିତ ବିନା କଟ୍ରେ ଏବଂ ବିଭିନ୍ନ ଭାଓଲେନ୍ସ ଥାଇକିରି ଆସିପାରୁଛି, ତାହେଲେ ଆମ ସିନେମା ପ୍ରତି ଟିକେ ଧ୍ୟାନ ଦେଇକିରି ଟିକେ ଏ ସାର୍ଟିଫିକେଟ୍ କମ୍ କଲେ ଭଲ ହୁଅନ୍ତା। ଏ ସାର୍ଟିଫିକେଟ୍ ହିଁ ମିଳିଛି, କିନ୍ତୁ ଗୁଡ଼ାଏ ଜିନିଷ କାଟିବାକୁ ପଡ଼ିଲା। ତେଣୁ ଦର୍ଶକମାନେ ଦେଖନ୍ତୁ, ବିଚାର କରନ୍ତୁ ଯେ ଆମ ସିନେମା ପ୍ରକୃତରେ ଧୁରନ୍ଧର, ଆନିମଲ୍ ଠାରୁ ବେଶୀ ଭାଓଲେନ୍ସ ଅଛି କି କମ୍ ଅଛି। ପ୍ରାୟତଃ ଏ ସିନେମାଟି ଆମର ବ୍ରହ୍ମପୁରର କାହାଣୀକୁ ନେଇକରି ହେଇଛି, ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡକୁ ନେଇକି ହେଇଛି। ତେଣୁ ଫିଲ୍ମଟି ମୁଖ୍ୟତଃ ବ୍ରହ୍ମପୁରରେ ସୁଟିଂ ହେଇଛି। ତା ସହିତ ଆମେ ଭୁବନେଶ୍ୱର, କଟକ ଏବଂ ପାରାଦ୍ୱୀପ ଏମିତି କିଛି ଜାଗାରେ ସୁଟିଂ କରିଛୁ। ଗୀତ ଚାରୋଟି ଗୀତ ଅଛି। ଗୌରବ ଆନନ୍ଦ, ସୋମେଶ ଶତପଥୀ ଦୁଇ ଜଣ ମିଶିକିରି ମ୍ୟୁଜିକ୍ କରିଛନ୍ତି ଏ ଫିଲ୍ମର। ସୋ ସବୁବେଳେ ଲୋକମାନେ ଗୌରବକୁ ଏକୁଟିଆ କିମ୍ବା ସୋମେଶକୁ ଏକୁଟିଆ ମ୍ୟୁଜିକ୍ ଦେଇଥିବାର ଦେଖିଥିବେ। ଗୋଟେ ଏଥିରେ ଦୁଇ ଜଣ ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର ଏକାଠି ଗୀତ କରିଛନ୍ତି ଏବଂ ଯାହାର ପ୍ରମାଣ ସ୍ୱରୂପ କାଞ୍ଜି ତୋରାଣୀ ଗୀତ ଲୋକ ଦର୍ଶକଙ୍କ ପାଖରେ ପହଞ୍ଚି ସାରିଛି, ବହୁତ ଭଲରେ ଆଦୃତ ହେଇଛି। ତେଣୁ ହୋପ୍ ସବୁ ଗୀତ ଗୁଡ଼ିକ ଭଲ ଲାଗିବ ଏବଂ ଗୀତରେ ସ୍ୱୟଂ ପାଢ଼ୀ ହୁଅନ୍ତୁ, ଅସୀମା ପଣ୍ଡା, କୁଲଦୀପ, ଏମିତି ସବୁ ଭଲ ଭଲ ସିଙ୍ଗରମାନେ ଗାଇଛନ୍ତି, ତ ଲୋକମାନଙ୍କୁ ସ୍ମୃତି ମଧୁର ମଧ୍ୟ ଲାଗିବ। ଦେଖନ୍ତୁ, ଆଶା ତ ନିଶ୍ଚିତ ଜଣେ ନିର୍ମାତା ହିସାବରେ କି ନିର୍ଦ୍ଦେଶକ ହିସାବରେ ପ୍ରତ୍ୟେକ ଲୋକ କେମିତି ସିନେମାଟା ବହୁତ ଭଲ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁଥିପାଇଁ ଆମେ ତିଆରି କରିଛୁ, ଆଉ ଗୋଟେ ଭଲ ଫିଲ୍ମ ହେଇ ବାହାରୁ ଲୋକମାନଙ୍କ ପ୍ରଶଂସା ପାଇ, ସେ ଆଶା ତ ଆମେ ନିଶ୍ଚିତ ଭାବେ ରଖିବୁ। କିନ୍ତୁ ତା ସହିତ ଏହା କହିବୁ ଯେ ଆମ ଲଢ଼େଇ ସିନେମା ସମସ୍ତେ ଯେମିତି ଜାଣିଛନ୍ତି ଯେ ବହୁତ କିଛି ପ୍ରକୃତରେ ଲଢ଼େଇ କରିବାକୁ ପଡ଼ିଥିଲା, ସେନ୍ସର୍ ବୋର୍ଡ଼ ସହିତ ହେଉ, ବିଭିନ୍ନ କଥା ହେଉ। ଆମେ ଗୋଟେ ଭଲ ଡେଟ୍ କରିଥିଲୁ ଦୀପାବଳି ପରିକା ସମୟରେ। ସେ ସମୟରେ ଆମ ଦର୍ଶକଙ୍କ ପାଖକୁ ଆମେ ଆସିପାରିନଥିଲୁ। ବଟ୍ ଯାହା ହୁଏ, ଆମେ ଶୁଣିଛେ ଯେ ଭଗବାନ ଭଲ କରନ୍ତି। ସୋ ମୋତେ ଲାଗୁଛି ହୋପଫୁଲି ଏବେ ବି ବହୁତ ଭଲ ସମୟ ଏଇଟା ନ୍ୟୁ ଇୟର୍ର ଅଛି ଏବଂ ଆମ ଟିମ୍ ତରଫରୁ ଦର୍ଶକମାନଙ୍କ ପାଇଁ ଏଇଟା ନୂଆ ବର୍ଷର ଭେଟି ବୋଲି ଆମେ କହିବୁ ଲଢ଼େଇ ସିନେମା ଆପଣମାନଙ୍କ ପାଇଁ। ଏବଂ ସବୁ ବର୍ଷ ପରି ଗୋଟେ ଭଲ ସିନେମା ଦେଖିଲା ପରେ ଗୋଟେ ଦାୟିତ୍ୱ ଦିଅନ୍ତି ଦର୍ଶକ ଯେ ଆଉ ଗୋଟେ ଭଲ ସିନେମା କେମିତି ତିଆରି ହେଉ, ଯାହାଦ୍ୱାରା ଦର୍ଶକ ମନୋରଞ୍ଜନ ପାଇବେ, ତା ସହିତ ଆମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ। ଏବଂ ସେଇ ପ୍ରକାର ସମସ୍ତ ଚେଷ୍ଟା କରିଛୁ। ଏବଂ ଏହି ସିନେମାରେ ଆମେ ନୂଆ ହିରୋ, ନୂଆ ହିରୋଇନ୍, ଆହୁରି ଅନେକ ନୂଆ କଳାକାରମାନଙ୍କୁ ନିଆହେଇଛି, ଯେଉଁଥିରେ ଦର୍ଶକମାନେ ଗୋଟେ ଫ୍ରେଶ୍ ଜିନିଷ ଦେଖିବାକୁ ପାଇବେ। ଦର୍ଶକମାନଙ୍କର ଯେଉଁଟା ଇଚ୍ଛା ଯେ ନୂଆ ଆର୍ଟିଷ୍ଟ ବାହାରନ୍ତୁ, ତେଣୁ ସମସ୍ତ ସୁଯୋଗ ଏଥିରେ ମିଳିଥିଲା ଏବଂ ସେଇ ପ୍ରକାରରେ ସିନେମାଟି ତିଆରି କରାଯାଇଛି। ଏବଂ ଏଇ ସିନେମାରେ ଆପଣମାନେ ଗୋଟେ ସୁନ୍ଦର ଲଭ୍ ଷ୍ଟୋରିଟେ ପାଇବେ, ତା ସହିତ ଗୋଟେ କ୍ରାଇମ୍ ଡ୍ରାମା ପାଇବେ, କିଛି ସସ୍ପେନ୍ସ ପାଇବେ, ଯେଉଁ ପରିବାର ସହିତ ମଧ୍ୟ ବସିକି ଦେଖିଲା ଭଳିଆ ଗୋଟେ ଫିଲ୍ମଟିଏ ହେଇଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏଇ ଛୋଟ ପିଲାମାନଙ୍କ ପ୍ରତି ରହୁ ଏବଂ ଲୋକମାନଙ୍କ ପାଇଁ ଫିଲ୍ମ ହେଇଛି, ଲୋକମାନେ ପସନ୍ଦ କଲେ ପିଲାମାନେ ଭବିଷ୍ୟତର ଗୋଟେ ବଡ଼ କଳାକାର ହେଇ ବାହାରିବେ ଏବଂ ଆହୁରି ସେମାନଙ୍କୁ ଭଲ ଭଲ ସିନେମା କରିବା ପାଇଁ ଉତ୍ସାହ ମିଳିବ। ସେନ୍ସର୍ ବୋର୍ଡ଼ ଥିଲା ଆମର ଇଏ ଯେ ଆମ ସିନେମାରେ କୁଆଡ଼େ ବହୁତ ଅଧିକା ଭାଓଲେନ୍ସ, ସେଥିପାଇଁ ସେନ୍ସର୍ ବୋର୍ଡ଼ ଆମକୁ ଆପ୍ରୁଭାଲ୍ ମିଳିନଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବମ୍ବେ ରିଭ୍ୟୁ କମିଟିରେ ଯାଇକରି ଆମେ ସେନ୍ସର୍ କରିକି ଆଣିଥିଲୁ ଏବଂ ଅଲ୍ଟିମେଟଲି ବର୍ତ୍ତମାନ ସିନେମା ରେଡ଼ି ଅଛି ଏବଂ ଆମ ଦର୍ଶକଙ୍କ ପାଇଁ। ସେ କାରଣଟା ତ ସିବିଏଫ୍ସିର ମେମ୍ବରମାନେ ହିଁ କହିପାରିବେ। ସେ ପ୍ରଶ୍ନ ମୋ ମନରେ ବି ଏପର୍ଯ୍ୟନ୍ତ ରହିଛି ଯେ ଯଦି ସେତେବେଳେ ବି କହୁଥିଲି, ଆନିମଲର ନାଁ ନେଉଥିଲି, ତା ସହିତ ଏବେ ଧୁରନ୍ଧର ଆମେ ଯୋଡ଼ିପାରିବା, ଯେଉଁଠି ବହୁତ ହି ବଡ଼ ବଡ଼ ଭାଓଲେନ୍ସ ଦେଖାହେଇଛି ଏବଂ ସେ ତୁଳନାରେ ଆମ ସିନେମାରେ ତ ସେମିତି ଭାଓଲେନ୍ସ ନଥିଲା। ତଥାପି ଯଦି ସେନ୍ସର୍ ବୋର୍ଡ଼ର ଏମିତି ଗୋଟେ ରୁଲ୍ସ କରିଲେ କିମ୍ବା ଆମ ସିନେମାକୁ ଏମିତି ଗୋଟେ କଟ୍ ଦେଲେ, ତାହେଲେ ତାଙ୍କ ମତାମତକୁ ଆମେ ସମ୍ମାନ ଦେବା ଏବଂ ଭବିଷ୍ୟତରେ ଆମ ପରିକା କିଏ ହଇରାଣ ନ ହୁଅନ୍ତୁ, ସେନ୍ସର୍ ବୋର୍ଡ଼କୁ ଅନୁରୋଧ କରିବା ଆମେ ସମସ୍ତେ ମିଶିକିରି ଯେ ଆମର ଏହା ରିଜନାଲ୍ ସିନେମା, ଓଡ଼ିଶାର ସିନେମା। ନିଶ୍ଚିତ ଭାବରେ ଆମେ ଓଡ଼ିଆ ଲୋକମାନଙ୍କ କଥାକୁ ଆଖିରେ ରଖିକି ସିନେମାଟା ତିଆରି କରୁଛୁ ଏବଂ ବହୁତ ଅଳ୍ପ ସିନେମା ହଲ୍, ଆମର ବ୍ୟବସାୟ ଅଳ୍ପ ହେଉଛି। ତେଣୁ ଯଦି ଏ ସାର୍ଟିଫିକେଟ୍ଟା ଗୋଟେ ସିନେମାକୁ ମିଳିଯାଉଛି, ତାହେଲେ ଗୋଟେ ଦର୍ଶକ, ଗୋଟେ ପାର୍ଟ ଅଫ୍ ଦର୍ଶକ ଆମ ସିନେମାରୁ ମାଇନସ୍ ହେଇଯିବେ, ଯେଉଁମାନଙ୍କର ବୟସ ଧରନ୍ତୁ 16 ବର୍ଷରୁ କମ୍। ଏବଂ ସେମିତିଆ ପିଲା ଯଦି କେଉଁ ପ୍ୟାରେଣ୍ଟସ୍ଙ୍କର ଅଛି, ସେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କ ପିଲାଙ୍କୁ ଘରେ ଛାଡ଼ିକିରି ଏକୁଟିଆ କେବେ ବି ଓଡ଼ିଆ ଫିଲ୍ମଟେ ଦେଖିବାକୁ ଆସିବେନି। ତେଣୁ।